ହାଟରେ ଗଡ଼ିଲା ବିଜେଡି କଳି। ନବୀନଙ୍କୁ ପୁଣି ତେରେଛା ବାଣ ମାରିଲେ ଭୁପିନ୍ଦର। କହିଲେ, ନବୀନ ନିଜେ ସବୁ ନେତାଙ୍କୁ ଡାକି ତାଙ୍କ ମାନଭଞ୍ଜନ କରନ୍ତୁ। ନବୀନଙ୍କୁ ଭୂପିନ୍ଦରଙ୍କ ତେରେଛା ବାଣ। ଟ୍ରାନ୍ସପେରେନ୍ସି ରଖନ୍ତୁ ସଭାପତି। ଅସନ୍ତୋଷ ଥିବା ନେତାଙ୍କୁ ଡାକି ଆଲୋଚନା କରନ୍ତୁ। ଯୁବନେତାଙ୍କୁ ଡାକି ସେମାନଙ୍କର ଦାବି ବି ଶୁଣନ୍ତୁ। ଯୁବନେତା କାହିଁକି ମେଳି ବାନ୍ଧୁଛନ୍ତି, ବଦ୍ରିବାବୁ କାହିଁକି ବିଷୋଦ୍ଗାର କଲେ, ଚମ୍ପୁଆ ବିଧାୟକ କାହିଁକି ଗେରୁଆ ପୋଷ୍ଟର ମାରିଲେ, ଏସବୁ କଥା ନିଜେ ନବୀନ ପଟ୍ଟନାୟକ ସେମାନଙ୍କ ସହ ବସି ଆଲୋଚନା କରନ୍ତୁ। ସଭାପତି ବ୍ୟକ୍ତିଗତ ଭାବେ ଡାକି ତାଙ୍କ ସହ କଥା ହେବା ଉଚିତ। ଜଣେ କି ଦୁଇ ଜଣ ଦଳକୁ ଚଳାଉନାହାନ୍ତି। ନବୀନ ବାବୁ ଥିବା ପର୍ଯ୍ୟନ୍ତ ଦଳ ଚାଲିବ। ସରକାରରେ ଥିବାବେଳେ ଜଣେ ଦୁଇ ଜଣ ରାଜ୍ୟସାରା ବୁଲିଲେ, ହେଲେ ତାହା ଫେଲ୍ ମାରିଲା। ତେଣୁ ବୈଠକରେ ଦଳ ପରିଚାଳନା ପାଇଁ ସିନିୟର ଜୁନିୟରଙ୍କୁ ନେଇ ଟିମ୍ ତିଆରି କରିବା ପାଇଁ ନବୀନଙ୍କୁ ଆମେ ଅନୁରୋଧ କରିଥିଲୁ। ସଭାପତି ବି ଆମ କଥାରେ ହଁ କରିଥିଲେ। ଦଳକୁ କିଏ ଆସିବ, କିଏ ନ ଆସିବ, ସଭାପତି ନିଷ୍ପତ୍ତି ନେବେ। ହେଲେ 40ରୁ ଅଧିକ ଯୁବନେତା ସେମାନଙ୍କର ମେସେଜ ଦେଇସାରିଛନ୍ତି। ଏଭଳି କହି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ବାର୍ତ୍ତା ଦେଇଛନ୍ତି ଭୁପିନ୍ଦର। ଭୂପିନ୍ଦରଙ୍କ ଏଭଳି ବୟାନ ପରେ ପୁଣି ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ପଡ଼ୁଛି। ନେତାଙ୍କ ମଧ୍ୟରେ ସମନ୍ୱୟ ନଥିବା କଥା ସ୍ପଷ୍ଟ ହୋଇପଡ଼ୁଛି। ଭୁପିନ୍ଦର ମଧ୍ୟ ନାଁ ନ ନେଇ ସେଇ କିଛି ନିର୍ଦ୍ଦିଷ୍ଟ ନେତାଙ୍କୁ ଟାର୍ଗେଟ କରିଛନ୍ତି। ଆଉ କଥା ଛଳରେ ଏହା ମଧ୍ୟ କହିଛନ୍ତି ଯେ ନବୀନ ଥିବା ଯାଏଁ ବିଜେଡି ଅଛି।